ହ୍ୟାଲୋ, ହାଏ, ନମସ୍କାର। ମା ସନ୍ତୋଷୀ ମାତା କୃପାରୁ ଆପଣମାନେ ସମସ୍ତେ ଭଲ ହେଇଥିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପ୍ରଥମେ ଚୁଲିରେ ରାନ୍ଧିବା ପାଇଁ ଯାଉଛି। ଦେଖନ୍ତୁ, ଗୋଟେ ଛୋଟ ମୁଁ ଚୁଲି ବନାଇ ନେଇଛି। ମୁଁ ଆଜି ନଡ଼ିଆର ପରଟା କରିବା ପାଇଁ ଯାଉଛି। ଦେଖନ୍ତୁ, ରୁଟିଟି ଆଗ ବେଲି ନେବା। ଦେଖନ୍ତୁ, ନଡ଼ିଆ ପୁର ଗୁଡ଼ିକ ମୁଁ କରିନେଇଛି। ତାଦେହରେ ମୁଁ ନଡ଼ିଆ କରିକି ତା ଦେହରେ ଚିନି ଗୁଡ଼ିକ ଦେଇ ନେଇଥିଲି। ଏହିପରି ଭାବରେ ମୁଁ କରିନେଉଛି। କାକରା ଟାଇପ୍ର ମୁଁ ପରଟା କରିନି। ଦେଖନ୍ତୁ, ଏହିପରି ଭାବରେ କରିନେଲି। ବର୍ତ୍ତମାନ ଆମର ତାୱାଟି ତାତିଗଲାଣି। ଆଉ ଗୋଟିଏ ରୁଟି ବେଲି ନେଉଛି, ପରଟା କାକରା ଟାଇପ୍ର କରିନେଉଛି। ଦେଖନ୍ତୁ, ମୁଁ ଆଉ ଗୋଟିଏ କାକରା ଟାଇପ୍ର ହିଁ କରିନେଲି। ଦେଖନ୍ତୁ, ଏମିତି ମୋଡ଼ି ନେଉଛି, ଦେଖିପାରୁଥିବେ। କାକରା ଟାଇପ୍ର ଏମିତି ମୋଡ଼ି ନେବା। ସରିଲାଣି, ଲଉଟାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ରିଫାଇନ୍ ତେଲ ଦେଇନେଲି। ଆପଣ ଚାହିଁଲେ ଘିଅ କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଟିକେ ସାଇଡ଼୍ ଏମିତି ଚାପି ନେଲେ ଭଲ କାକରା ଭଲ ଫୁଲିଥାଏ ଭଲ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ନଡ଼ିଆର ଆକୁ ପରଟା ମଧ୍ୟ କରିପାରିବ, ନଡ଼ିଆର କାକରା ମଧ୍ୟ, ଅଟାରେ ଦିଆ କାକରା ବି କରିପାରିବ। ଦେଖିପାରୁଥିବେ, ଆମର ଦୁଇଟି ଯାକ ପରଟା ବର୍ତ୍ତମାନ ରେଡ଼ି ହୋଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇଟି ଯାକ ପରଟା ଟାଇପ୍ର କାକରା ରେଡ଼ି ହୋଇଗଲାଣି। ଏଇଟା ପରଟା ଟାଇପ୍ର ମଧ୍ୟ ବେଲି ହେବ। ମୁଁ ଏହିପରି ବେଲି ନେଇଛି, କାରଣ ନଡ଼ିଆ ପୁର ବାହାରିବନି, ଭଲସେ ତା ଭିତରେ ରହିବ ବୋଲି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲାଣି ପରଟାଟି। ଗୋଟିଏ ପ୍ଲେଟ୍କୁ ତାକୁ ମୁଁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆର ପୁର ଦିଆ ପରଟାଟି ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ଏଇ ପରଟାଟି ଯଦି ପସନ୍ଦ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ରହିଲି, ନମସ୍କାର।